ସମୁଦି, ଇଏ ଓଟ ମଳ ନେଇକି ଆମେ କ'ଣ କରିବୁ?
ଆରେ, ମୋ ରିୟା ବେଟି କହୁଥିଲା ପୁନିତକୁ ଟଙ୍କା ଦରକାର, ସେଇଥିପାଇଁ ମୁଁ ଏ ଓଟର ମଳ ନେଇକି ଆସିଥିଲି, କାରଣ ଏଇଥିରେ ଆମ ଜ୍ୱାଇଁ ମହାଶୟ ସାର ତିଆରି କରିବେ ଆଉ ସେ ସାରକୁ କ୍ଷେତରେ ପକେଇକି ସିଏ ଫସଲ ଫଳେଇବେ। ତାପରେ ତ ସିଏ ଖାଲି ବିଲିୟନ ଡଲାର କମେଇବେ, ଦେଖିବେ। ତାପରେ ଆପଣଙ୍କ ଘରେ ଖାଲି ଟଙ୍କାର ବର୍ଷା ହବ ହବିବି, ଟଙ୍କାର ବର୍ଷା।
ସମୁଦି, ଏସବୁ କ୍ଷେତିବାଡ଼ି କରିବା ପାଇଁ ବହୁତ ସମୟ ଲାଗିବ। ଆମେ ଏତେ ଲମ୍ବା ସମୟକୁ ଅପେକ୍ଷା ନ କରି ମାତ୍ର 2 ମିନିଟରେ କଥା ସାରିଦେଲେ କେମିତି ହୁଅନ୍ତା?
ମାନେ?
ମାନେ ଆପଣ ତ ଏତେ ଧନୀ ଲୋକ ନା, ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ଜ୍ୱାଇଁକୁ ମାତ୍ର 100 କୋଟି ଟଙ୍କା ଦେଇଦିଅନ୍ତୁ, ତାହେଲେ ମୋ ପୁନିତାକୁ ଯେମିତି ଚାହାନ୍ତା ସେମିତି ବ୍ୟବହାର କରିପାରନ୍ତା।
ସୁବହାନଲ୍ଲାହ ଇଲ କବାବ। ହବିବି, ମତେ ଆପଣ ଯୌତୁକ ମାଗୁଛନ୍ତି? ହୁଁ? ଆପଣ ଜାଣିଛନ୍ତି ଯୌତୁକ ମାଗିଲେ କଣ ହୁଏ? ଆଁ? ଆସନ୍ତୁ, ଆସନ୍ତୁ ଆପଣ, ଆପଣଙ୍କୁ ଦୁବାଇ ବଜାରରେ କୋଡ଼େ ପଡବତେ। ହବିବି, ଆସନ୍ତୁ।
ନାଇଁ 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 ସମୁଦି, ଆପଣ ତ ମତେ ଭୁଲ ବୁଝୁଛନ୍ତି। ଏସବୁ ଟଙ୍କା ମୁଁ ତ ବାସ୍ ଆପଣଙ୍କ ଝିଅ ପାଇଁ ମାଗୁଥିଲି।
ଆରେ ରିୟା ବେଟି, ତୁ ଇଏ କିଭଳି ପୁଅକୁ ବାହା ହେଇଛୁ ଯୋଉ ଘରେ ମତେ ସେମାନେ ଯୌତୁକ ମାଗୁଛନ୍ତି? ବେଟି, ଚାଲ ତୁ ମୋ ସାଙ୍ଗରେ, ମୁଁ ତତେ ସେଠି ଗୋଟେ ଅମୀର ଶେଖ ସହିତ ବାହାଘର କରେଇଦେବି, ଚାଲ।
କିନ୍ତୁ ଡାଡି।
କିନ୍ତୁ ଫିନ୍ତୁ କିଛି ନାହିଁ, ମୁଁ ଦିଟା ଓଟ ନେଇକି ଆସିଛି, ତୁ ମୋ ସାଙ୍ଗରେ ଯିବୁ ନା ନାଇଁ କହ।
ଡାଡି, ଡାଡି, ପ୍ଲିଜ୍ ଆପଣ ରିୟାଙ୍କୁ ସାଙ୍ଗରେ ନେଇ ଯାଆନ୍ତୁନି। ମୁଁ ମାମଙ୍କ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି।
ନାଇଁ, ମୁଁ ମୋ ବେଟିକୁ ଏମିତି ଜଲ୍ଲାଦ ସ୍ତ୍ରୀ ଲୋକ ପାଖରେ ରହିବା ପାଇଁ ଦେବିନି। ମୁଁ ମୋ ବେଟିକୁ ଆଜି ସାଙ୍ଗରେ ନେଇକି ହିଁ ଯିବି। ଚାଲ ବେଟି।
ଦେଖନ୍ତୁ, ପ୍ଲିଜ୍ ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ ସମୁଦି। ଆମେ ଆପଣଙ୍କ ପାଖରୁ କିଛି ଚାହୁଁଛୁ ଆପଣ ସେଭଳି ଭାବନ୍ତୁନି, ଆମେ ସେଭଳି ଲୋକ ନୁହେଁ। ଆଉ ମୋ ସାନ ବୋଉଙ୍କ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ଏତେ ବାଟରୁ ଆମକୁ ଦେଖା ହେବା ପାଇଁ ଆସିଛନ୍ତି, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା।
ସମୁଦି, ଆପଣ ପ୍ଲିଜ୍ ନାରାଜ ହୁଅନ୍ତୁନି, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ହଁ, ଏମିତିକି ମୁଁ ରିୟା ବୋହୂକୁ ବି କ୍ଷମା ମାଗୁଛି। ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ଝିଅକୁ ବହୁତ ଯତ୍ନରେ ଆଉ ଗେହ୍ଲାରେ ବଢ଼େଇବି, ତାକୁ ସବୁବେଳେ ମୋ ଆଖି ସାମ୍ନାରେ ରଖିବି।
ହଁ ଡାଡି, ଆପଣ ସେମାନଙ୍କୁ କ୍ଷମା କରିଦିଅନ୍ତୁ।
ଠିକ ଅଛି, ଯେହେତୁ ମତେ ମୋ ବେଟି କହୁଛି ସେଥିପାଇଁ ମୁଁ ତମ ସମସ୍ତଙ୍କୁ କ୍ଷମା କରିଦଉଛି। ଆଗକୁ ଯଦି ମୁଁ କେବେ ବି ତା ଉପରେ ଆପଣମାନେ ଏମିତି ଜୁଲମ କରିବାର ଖବର ପାଏ ତାହେଲେ
ନାଇଁ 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 ନାଇଁ, କେବେ ବି ଆପଣଙ୍କ ପାଖକୁ କୌଣସି କମ୍ପ୍ଲେନ୍ ଯିବନି।
ବେଟି, ତୁ ତ ନିଜର କେୟାର ନବୁ, ହେଲା?
ମୁଁ ଆଉ କେହି ନୁହଁ ରିୟା, ମୁଁ ହେଲି ରୋଶନୀ।
ଡାଡି, ମୋର ଆପଣଙ୍କ କଥା ବହୁତ ମନେ ପଡ଼ିବ। ଆପଣ ମଝିରେ ମଝିରେ ମୋତେ କଲ୍ କରୁଥିବେ।
ଆଚ୍ଛା, ମୁଁ ତାହେଲେ ଆସୁଛି। ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି।
ଡ୍ୟାଡି।
ହଁ, ହେଲା ହେଲା ପୁଅ, ହେଲା।